ସଂକଳ୍ପ ପତ୍ର ବିଭାଜିତ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଆମେ କହିଲୁ ୱେଲଫେୟାର ଫର ଅଲ୍, ସମସ୍ତଙ୍କର କଲ୍ୟାଣ ହଉ। ବନ୍ଧୁଗଣ, ଆଧାରଭୂତ ସୁବିଧା ଭାରତୀୟ ଜନତା ପାର୍ଟିର ସରକାର 4.5 କୋଟି ଓଡ଼ିଶାବାସୀକୁ ଦେବ, ଏଇଟା ଆମେ ଗ୍ୟାରେଣ୍ଟି ସହିତ କହୁଛୁ। ଏଇଟା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି। ଜଳ ଜୀବନ ମିଶନ ଅନ୍ତର୍ଗତ ଆଗାମୀ ଦିନରେ ଆମେ ଓଡ଼ିଶା ରାଜ୍ୟରେ 26 ଲକ୍ଷ ଘର ପର୍ଯ୍ୟନ୍ତ ପାଇପ୍ଡ ୱାଟର ସପ୍ଲାଏ ଯୋଗାଇ ଦେବୁ। ପାଣି ଯୋଗାଇ ଦିଆଯିବ ପାଇପ୍ଡ ୱାଟର ସପ୍ଲାଏ ମାଧ୍ୟମରେ। ୟାକୁ ଆମେ କହିବା ଯେ safe and clean drinking water ସମସ୍ତଙ୍କୁ ଦିଆଯିବ। ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଏଇ କଥା ଆଦରଣୀୟ ଅମିତ ଶାହଜୀ ବି କିଛି ଦିନ ତଳେ ବ୍ରହ୍ମପୁରରେ କହିଥିଲେ, ମୁଁ ପୁନରାବୃତ୍ତି କରିବି ଯେ ଆଜ୍ଞା, ଏଇ ସରକାର, ବିଜୁ ଜନତା ଦଳର ସରକାରଙ୍କର ଅପାରଗତା ବିଷୟରେ ଗୋଟେ କଥା କହିବି। 10,000 କୋଟି ଟଙ୍କା ଜଳ ଜୀବନ ମିଶନ ଅନ୍ତର୍ଗତ ଆମ ରାଜ୍ୟ ପାଇଁ ଧାର୍ଯ୍ୟ କରାଗଲା। କେନ୍ଦ୍ର ସରକାର ସାଙ୍କସନ କଲେ, ଆଲଟମେଣ୍ଟ କଲେ, ଆଲୋକେଟ୍ କଲେ। ଆଜି ପର୍ଯ୍ୟନ୍ତ 4200 କୋଟି ଟଙ୍କା ହିଁ ଖର୍ଚ୍ଚ କରାହେଇଛି। ଆଜ୍ଞା, ଯଦି ସକ୍ରିୟ ଶାସନ ହେଇଥାନ୍ତା, ତାହେଲେ ମୋତେ ଲାଗୁଛି ଆଜି 10,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ କିଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆହୁରି ଟଙ୍କା ମାଗିଥାନ୍ତେ। ଆମେ ବସିଥିଲୁ, କେନ୍ଦ୍ର ସରକାର ବସିଛି ଟଙ୍କା ଦେବା ପାଇଁ, କିନ୍ତୁ 4200 କୋଟି ଟଙ୍କା ପରେ ଆଉ ଖର୍ଚ୍ଚ ହେବାର ନାହିଁ। ବନ୍ଧୁଗଣ, ଆଗାମୀ ଦିନରେ ଆମେ 26 ଲକ୍ଷ ଘରକୁ ତ୍ୱରାନ୍ୱିତ ଭାବରେ ପାଣି ଯୋଗାଇ ଦେବୁ। ବିକାଶରେ ଗତି ଆଣିବାର ଅଛି, ଆଉ ଏଇଥିପାଇଁ ଏଠି ମୋଦି ସରକାର ଦରକାର। ବନ୍ଧୁଗଣ, ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 15 ଲକ୍ଷ ଘର ତିଆରି କରାଯିବ, 10 ଲକ୍ଷ ଗ୍ରାମାଞ୍ଚଳରେ ଆଉ 5 ଲକ୍ଷ ସହରାଞ୍ଚଳରେ। ଆପଣ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ମୁଁ ଜଣାଇବାକୁ ଚାହେଁ ଯେ ବିଗତ 2-3 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟ ପାଇଁ ବହୁତ ସଂଖ୍ୟାରେ ସାଙ୍କସନ କରାଗଲା। କିନ୍ତୁ ବନ୍ଧୁଗଣ, ନାଁ ଚଢ଼େଇବାର ଥିଲା ଆବାସ ପୋର୍ଟାଲରେ। ମୁଁ ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଥିଲି। ଏଇ କାର୍ଯ୍ୟକ୍ରମ ବି କିଛି ଦିନ ଦେଖୁଥିଲି, ସୁପରଭାଇଜ କରୁଥିଲି। ଏଥିପାଇଁ ଜାଣିଛି, ବହୁତ ଆତ୍ମବିଶ୍ୱାସ ସହିତ ମୁଁ କଥା କହୁଛି ଯେ ନାଁ ଚଢ଼େଇବାର ଥିଲା, କୋଉମାନଙ୍କୁ ଦିଆଯିବ, ନାଁ ଚଢ଼େଇବାର ଥିଲା। କିନ୍ତୁ ଆପଣ ସମସ୍ତଙ୍କୁ ଜଣେଇ ଦିଏ ଯେ ଏଇ ରାଜ୍ୟ ସରକାରଙ୍କ ତରଫରୁ ବେନିଫିସିଆରିଜ ନାଁ ଦିଆଗଲା ନାହିଁ ପୋର୍ଟାଲରେ। ଆଉ ତାପରେ ଯେତେବେଳେ ଦିଆଗଲା, ଯେତେବେଳେ ଟଙ୍କା ସାଙ୍କସନ ହେଲା, ବିଳମ୍ବ ହେଲା, ବହୁତ ବିଳମ୍ବ ହେଲା ୱାର୍କ ଅର୍ଡର ଦେବା ପାଇଁ। ଆଉ ସେଇଥିପାଇଁ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ ଲୋକସଭାରେ କରୁଛି। ରାଜଧାନୀ ଆପଣ ଜଟନୀ ଆସନ୍ତୁ, ଆପଣ ଖୋର୍ଦ୍ଧା ଆସନ୍ତୁ, 15-16 କିଲୋମିଟର ଏଇଠୁ ଭୁବନେଶ୍ୱର ଠାରୁ ଦୂରରେ ଆପଣ ଦେଖିବେ ଚାଳ ଘରରେ ଲୋକ ରହୁଛନ୍ତି। ଏଇଟା ସରକାରଙ୍କର ଅପାରଗତା। ସେଇଥିପାଇଁ 10 ଜୁନ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆମର ସରକାର ଓଡ଼ିଶା ରାଜ୍ୟରେ ଆସିବ, ନିଶ୍ଚିତ ଭାବରେ ଆପଣ ଦେଖିବେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁ କଥା କୁହାଯାଉଛି ସେଟା କରାଯିବ। ବନ୍ଧୁଗଣ, ତୃତୀୟ କଥା, ମୁଁ ବହୁତ ଜୋର ଦେଇକି ସ୍ପଷ୍ଟତା ସହିତ ପ୍ରାଞ୍ଜଳ ଭାବରେ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ଭୁବନେଶ୍ୱର ସାରା ବୁଲନ୍ତୁ, 114, if I am not wrong, urban local bodies Odisha ରାଜ୍ୟରେ। ଆପଣ ଯେଉଁଠିକି ଯିବେ, ଆପଣ ଦେଖିବେ ବସ୍ତିରେ ଭୋଟ ନେବା ପାଇଁ ନବୀନ ସରକାରଙ୍କ ତରଫରୁ ଲେଖା ହେଇଛି ଜାଗା ମିଶନ। ଆଜ୍ଞା, ଜାଗା ମିଶନ, କିନ୍ତୁ ଯୋଉ ପଟ୍ଟା, ଯୋଉ ପ୍ରକାର ପଟ୍ଟା ଦେବା କଥା, ସେ ପଟ୍ଟା ଦିଆଯାଇ ନାହିଁ। ଏ ଜିନିଷଟା ସମସ୍ତେ ମନେ ରଖିବେ। ପ୍ଲଟ ନମ୍ବର, ଖାତା ନମ୍ବର ସହିତ ଯେତେ ଜମି ଦିଆଯିବ, ସେ ତାର ସ୍ଥିତି, ତାକୁ କହିବାକୁ ପଡ଼ିବ, ସେ ସଂଖ୍ୟା ଦେବାକୁ ପଡ଼ିବ ଆଉ ତହସିଲଦାରଙ୍କର ସିଗ୍ନେଚର ରହିବ। ସେଇଟା ହେଉଛି ROR, ସେଇଟା ହେଉଛି ଖତିଆନ, ସେଇଟା ହେଉଛି ଜମି ପଟ୍ଟା। ଜାଗା ମିଶନ ସବୁଆଡ଼େ, କିନ୍ତୁ ଜମି ପଟ୍ଟା ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଇ ନାହିଁ। ଆମ ସରକାର ଆସିଲା ପରେ 600 ସ୍କୋୟାର ଫୁଟର ଜମି ବସ୍ତିରେ ରହୁଥିବା ଆମ ଭାଇ ଭଉଣୀମାନଙ୍କର ପରିବାରକୁ ଆମେ ଯୋଗାଇ ଦେବୁ। ଆଉ ସେଇଟା ସତରେ ପଟ୍ଟା ହବ, ମିଛ ପଟ୍ଟା ନାହିଁ। ଏମାନେ ଗଲା 5 ଥର, 5ଟା ଟର୍ମ ବାରମ୍ବାର ନିର୍ବାଚନ ପୂର୍ବରୁ ଗୋଟିଏ କାଗଜ ଦେଇ ଦଉଛନ୍ତି। ଏଇଟା ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ଧୋକା ଦିଆହଉଛି। ଏଇଟା ବହୁତ ସ୍ପଷ୍ଟତା ସହିତ ଆମେ କହିବାକୁ ଚାହୁଁଛୁ। ଆମେ 600 ସ୍କୋୟାର ଫୁଟ ଜମି ଦେବୁ, ପଟ୍ଟା ସୁନ୍ଦର ଭାବରେ ଠିକ ଭାବରେ ଦିଆଯିବ। ଆଉ ତା ଛଡ଼ା ଯେଉଁ ଜାଗାରେ ଜମି ରହିଛି ସେଠି ଘର କରିକି ଆମେ ଦେବୁ। ବନ୍ଧୁଗଣ, ବୁଣାକାର, ୱିଭର୍ସ, ଆପଣ ଜାଣିଛନ୍ତି we are known for textiles. ହଜାର ହଜାର ସଂଖ୍ୟାରେ ୱିଭର୍ସ ଅଛନ୍ତି, ହଜାର ହଜାର ସଂଖ୍ୟାରେ ହ୍ୟାଣ୍ଡଲୁମ୍ ଦିଗରେ କାମ କରୁଥିବା ୱାର୍କର୍ସ ଅଛନ୍ତି। ବହୁତ ବଡ଼ ନିଷ୍ପତ୍ତି ଏ ଘୋଷଣା ପତ୍ରରେ ଲେଖା ହେଇଛି। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଯେତେ ବି ବୁଣାକାର ପରିବାର 3000 ଟଙ୍କା ପ୍ରତି ମାସ ତାଙ୍କୁ ଦିଆଯିବ, ଯେଉଁମାନେ 40ରୁ 60 ବର୍ଷ ଭିତରେ ଯାହାଙ୍କର ବୟସ, ଆଉ ଯେଉଁମାନଙ୍କର ବୟସ 60ର ଉର୍ଦ୍ଧ୍ୱ ତାଙ୍କୁ 3500 ଟଙ୍କା ପର ମନ୍ଥ ଦିଆଯିବ। ଏଇଟା ମୁଁ ଭାବୁଛି ବହୁତ କଲ୍ୟାଣକାରୀ ପଦକ୍ଷେପ ହେବ, ୱେଲଫେୟାର ମେଜର ହେବ। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଆମେ ଆଣିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଆରୋଗ୍ୟ ନିଧି କରାଯିବ 500 କୋଟି ଟଙ୍କାର। ଏଇଟା ବି ଆପଣ ସମସ୍ତେ ମନେ ରଖିବେ। ଆମର ପାଖାପାଖି 22-23% ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ thalassemia, anthrax, sickle cell anaemia ଗ୍ରସ୍ତ, ତାଙ୍କ ପାଇଁ ଏ ଟଙ୍କା ରଖାଯାଉଛି। ବନ୍ଧୁଗଣ, ତିନିଟା କ୍ୟାନ୍ସର ଟ୍ରିଟମେଣ୍ଟ ହସ୍ପିଟାଲ ତିନିଟା ଡିଭିଜନରେ ଆସିବ, ନର୍ଦର୍ନ, ସେଣ୍ଟ୍ରାଲ ଆଉ ସଦର୍ନ ଡିଭିଜନ। ମୁଁ ଦ୍ୱିତୀୟ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଗ୍ରୋଥ ବିଷୟରେ। ସବୁଠୁ ବଡ଼ କଥା ହେଉଛି what is the road map, what is the vision, what is the idea? 10 ଜୁନ ଆମ ସରକାର ଆସିଲା ପରେ ଆମ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ କାମ ହେବ। ଆମେ ଏସବୁ କଥା ସଂକଳ୍ପ ପତ୍ରରେ ରଖିଛୁ। ବହୁତ ବଡ଼ କଥା ଯେଉଁଟା ବାରମ୍ବାର କୁହାହେଇଛି, କୃଷି କ୍ଷେତ୍ରରେ ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ଆମର ଚାଷୀମାନଙ୍କର କଲ୍ୟାଣ ଆମ ସମସ୍ତଙ୍କର ସର୍ବୋଚ୍ଚ ପ୍ରାଥମିକତା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। 3100 ଟଙ୍କା ପର କ୍ୱିଣ୍ଟାଲରେ ଧାନ ନିଆଯିବ, ଏ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଡିବିଟି ମାଧ୍ୟମରେ 48 ଘଣ୍ଟା ଭିତରେ ଟଙ୍କା ତାଙ୍କୁ କ୍ରେଡିଟ୍ କରାଯିବ। ମୁଁ ଏ ବିଷୟରେ ଆହୁରି ଆଉ କହିବାକୁ ଚାହୁଁନାହିଁ, ଆପଣମାନେ ସମସ୍ତେ ଅବଗତ। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଯଦି କୃଷି କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ସଂକଳ୍ପ ପତ୍ରରେ ଆମେ ଲେଖିଛୁ ଯେ 314 ବ୍ଲକ ଓଡ଼ିଶା ରାଜ୍ୟରେ, ବର୍ତ୍ତମାନ 198ଟି ବ୍ଲକରେ 35%ରୁ କମ୍ ଜଳସେଚନ ବ୍ୟବସ୍ଥା ଇଏ ବିଜୁ ଜନତା ଦଳର ସରକାର କରିପାରିଛି। ଆମେ ନିଶ୍ଚିତ ଭାବରେ ମୁଁ କହିବି ଏଟା ଟ୍ରିପଲ କରାଯିବ, ତ୍ରିଗୁଣିତ କରାଯିବ। ଆମର ଯେତେ ବି ଚାଷୀ ତାଙ୍କର ଚାଷ କରୁଛନ୍ତି, ତାଙ୍କର ଜମିକୁ ପାଣି ଦିଆଯିବ। ଏମିତି ଅବସ୍ଥା ଆମେ କରିବୁ ଯେ ପ୍ରତ୍ୟେକ ଚାଷୀ ବର୍ଷକୁ 2ଟା 3ଟା ଫସଲ କରିପାରିବେ। ଏଇଟା ଆମ ସମସ୍ତଙ୍କର ସଂକଳ୍ପ। ବନ୍ଧୁଗଣ, କୋଲ୍ଡ ଷ୍ଟୋରେଜ ଫ୍ୟାସିଲିଟିଜ ବିଷୟରେ କୁହାଯାଇଛି, ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଦୁଇଟା କଥା ନିଶ୍ଚୟ କହିବି। କ୍ଷୀରଧାରା ମିଶନ, ଆପଣ ଜାଣିଛନ୍ତି ଦୁଗ୍ଧ ଚାଷୀମାନେ ଆମ ରାଜ୍ୟରେ ବହୁତ ଅଛନ୍ତି। ଆଜୀବିକାର ସାଧନ ହେଉଛି ଗାଈ, କ୍ଷୀର ନିଅନ୍ତି, କ୍ଷୀର ବିକ୍ରି କରନ୍ତି। ଓମଫେଡ ସେଥିପାଇଁ ତିଆରି କରାହେଇଛି। ମୁଁ ପ୍ରଶାସନିକ ଅଧିକାରୀ ଥିଲି। ଓମଫେଡର କାର୍ଯ୍ୟ ହେଉଛି କ୍ଷୀର ପ୍ରକ୍ୟୋର କରିବା, ଆମର ଚାଷୀମାନଙ୍କ ଠାରୁ, ଦୁଗ୍ଧ ଚାଷୀମାନଙ୍କ ଠାରୁ କ୍ଷୀର ପ୍ରକ୍ୟୋର କରିବା। ବନ୍ଧୁଗଣ, ଚିନ୍ତା କରନ୍ତୁ, ମୁଁ ଗୋଟେ ତୁଳନାତ୍ମକ ଅଧ୍ୟୟନ ଆମେ କଲୁ ଯେ ଓମଫେଡ କେତେ କ୍ଷୀର ଆମର ଚାଷୀମାନଙ୍କ ଠାରୁ ନେଉଛି। ପ୍ରଚୁର ମାତ୍ରାରେ କ୍ଷୀର ଅଛି ଦୁଗ୍ଧ ଚାଷୀମାନଙ୍କ ପାଖରେ, କିନ୍ତୁ ଆପଣଙ୍କୁ ତଥ୍ୟ ମୁଁ ଦେବାକୁ ଚାହୁଁଛି, ଓମଫେଡ 30ଟା ରାଜ୍ୟରେ ପ୍ରତିଦିନ ଯଦି ମିଶେଇବେ 5 ଲକ୍ଷ ଲିଟର କ୍ଷୀର ନେଉଛି, 5 ଲାଖ ଲିଟର୍ସ ପ୍ରୋକ୍योर କରୁଛି। ଗୁଜରାଟରେ ଗୋଟେ ଜିଲ୍ଲା ଅଛି ବନସକଣ୍ଠା, ମୁଁ ଯାଇଥିଲି ସେଠି। ଗୋଟିଏ ଜିଲ୍ଲା।
ମୁଁ ଏଠି ରାଜ୍ୟ କଥା କହିଲି, ମୁଁ ସେଠି ଗୋଟିଏ ଜିଲ୍ଲା କଥା କହୁଛି। ବନସ୍କଣ୍ଠା ଜିଲ୍ଲାରେ ପ୍ରତିଦିନ ଦୁଗ୍ଧ ଚାଷୀମାନଙ୍କ ଠାରୁ 60 ଲକ୍ଷ ଲିଟର କ୍ଷୀର ପ୍ରୋକ୍ୟୋର କରାଯାଉଛି। ଆପଣ ଚିନ୍ତା କରନ୍ତୁ, ଯଦି ଗୁଜରାଟ ଏ କାମ କରିପାରୁଛି, ଗୋଟେ ଜିଲ୍ଲାରେ 60 ଲକ୍ଷ ଲିଟର ପ୍ରୋକ୍ୟୋର କରାହେଉଛି, ନିଆଯାଉଛି, ଚାଷୀମାନଙ୍କ ଠାରୁ କିଣାଯାଉଛି, ତାହେଲେ ଏଠି 30ଟା ଜିଲ୍ଲାରେ ରହୁଥିବା ଦୁଗ୍ଧ ଚାଷୀମାନଙ୍କ ଠାରୁ 5 ଲକ୍ଷ ଲିଟର ଓଡ଼ିଶା ମିଲ୍କ ଫେଡେରେସନ ନେଉଛି। ଆପଣ ଚିନ୍ତା କରନ୍ତୁ, କେଉଁ ପ୍ରକାରର ଶାସନ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଅଛି। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କର ଧ୍ୟାନ ଆକର୍ଷଣ କରୁଛି। ଆଉ ଗୋଟେ କଥା ମୁଁ କହିଦିଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ମନେ ପକେଇଦିଏ। ପୋଲ୍ଟ୍ରି ଆପଣ ଜାଣିଛନ୍ତି, ଅଣ୍ଡା ଆପଣ ଜାଣିଛନ୍ତି, ମାଛ ଆପଣ ଜାଣିଛନ୍ତି। ହଜାର ହଜାର ସଂଖ୍ୟାରେ ଆମର ଲୋକମାନେ ଏଇସବୁକୁ ଜୀବିକାର ଆଧାର ମାନିକି ଚାଲିଛନ୍ତି, ତାଙ୍କର ଏଇସବୁ ଜୀବିକା। ଯେତେ ବି ମାଛର ଗୋଟେ ବହୁତ ବଡ଼ ମାତ୍ରା, ଅଣ୍ଡାର ବହୁତ ବଡ଼ ମାତ୍ରା, ଯୋଉଟା ଆମର ରିକ୍ୱାରମେଣ୍ଟ ଅଛି, ଅଣ୍ଡାର ବହୁତ ବଡ଼ ମାତ୍ରା, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରୁ ଆସୁଛି। We are not Atmanirbhar, we are not self sufficient. କୋଉ ପରିପ୍ରେକ୍ଷୀରେ 23-24 ବର୍ଷର ସରକାର ଏଇ ଯେ ଆମର ଛୋଟ ସୀମାନ୍ତ ଚାଷୀ ଅଛନ୍ତି ତାଙ୍କ ପାଇଁ, କିମ୍ବା ଏଗ୍ରିକଲଚରାଲ ଲେବରର୍ସ ଅଛନ୍ତି, ଦୁଗ୍ଧ ଚାଷୀ ଅଛନ୍ତି, ଏମାନଙ୍କ ପାଇଁ କାହିଁକି ଠିକ ଭାବରେ କାର୍ଯ୍ୟ କରିନାହାନ୍ତି? ଏଇଟା ହେଉଛି କଥା। ତୃତୀୟ ବଡ଼ କଥା ହେଉଛି ଇଣ୍ଡଷ୍ଟ୍ରି। ମୁଁ କହୁଥିଲି ଯେ ଆମର ପିଲାମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବନ୍ଧୁଗଣ, ଔଦ୍ୟୋଗିକରଣ କାହିଁକି ଆମ ରାଜ୍ୟରେ 23 ବର୍ଷରେ ହେଲା ନାହିଁ? ତଥ୍ୟ ସହିତ ଆସିଛି। ଆଉ ମୁଁ ଜାଣିଛି ଯେ ଯୋଉ କଥା ମୁଁ କହୁଛି ବର୍ତ୍ତମାନ, କୌଣସି ପ୍ରକାରର କାଉଣ୍ଟର ବିଜୁ ଜନତା ଦଳ ଦେଇପାରୁନାହିଁ। ଆଉ ଯଦି ଜଣେ ଦି ଜଣ କାହାକୁ କହିଦେଉଛନ୍ତି କିଛି କହିବା ପାଇଁ, ମୁଁ କହୁଛି ଏ, ସେମାନେ କହୁଛନ୍ତି ଜେଡ୍, ବୁଝିନାହାନ୍ତି କିମ୍ବା ବୁଝିବା ପାଇଁ ପ୍ରୟାସ କରିନାହାନ୍ତି, ଅଜ୍ଞାନତା ଅଛି, ଅଭିଜ୍ଞତା ନାହିଁ, ଅପରିପକ୍ୱତା ଅଛି। ଆଜ୍ଞା, ଆମ୍ବ ଯଦି ମୁଁ କହିବି, ଆପଣ ପିଜୁଳି କେମିତି କହିଦେବେ? ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କୁ ପଚାରନ୍ତୁ। We want responsible BJD leaders to counter what I'm saying. Responsible. ଯାହାଙ୍କର ଅଭିଜ୍ଞତା ଅଛି, ଯାହାଙ୍କୁ ଜ୍ଞାନ ଅଛି, ଯିଏ ପରିପକ୍ୱ ଅଛନ୍ତି, ତାଙ୍କୁ ପଚାରନ୍ତୁ। ଉତ୍ତର ଦରକାର। ଏ କୁ ଏ ଉତ୍ତର ଦରକାର, ବି କୁ ବି ଉତ୍ତର ଦରକାର। ଆମ୍ବକୁ ପିଜୁଳି କହିହେବ ନାହିଁ। ବନ୍ଧୁଗଣ, ଇଣ୍ଡଷ୍ଟ୍ରି, ଔଦ୍ୟୋଗିକରଣ, ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଆମେ କହିଛୁ ଯେ ଆଖୁର ନ୍ୟୁ ପ୍ରାଇସ୍ ପଲିସି ଆମେ କରିବୁ। ଯେତେ ବି ବନ୍ଦ ସୁଗର ମିଲ୍ସ ସବୁ ଖୋଲାଯିବ। 10 ଜୁନ ପରଠାରୁ ଏ କାମ ହେବ ଆଉ ସବୁ କାମର ସମୟ ସୀମା ଆମ ସରକାର ନିର୍ଦ୍ଧାରିତ କରିବେ। Every project has to have a timeline.